ପୂର୍ବତନ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି ବିନୟ ବେହେରାଙ୍କ ପରଲୋକ। ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସେ କିଛିଦିନ ହେଲା ଅସୁସ୍ଥ ଥିଲେ। ଅକ୍ଟୋବର 31ରେ ଚାକିରିରୁ ଅବସର ନେବା ଦିନ ରାତିରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ନଭେମ୍ବର 1ରେ ଚିକିତ୍ସା ପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ବିଳମ୍ବିତ ରାତିରେ ବିନୟ ବେହେରାଙ୍କ ପାର୍ଥିବ ଶରୀରକୁ କଟକସ୍ଥିତ ବାସଭବନକୁ ନିଆଯାଇଥିଲା। ଆଜି ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବିନୟ ବେହେରାଙ୍କ ପରଲୋକରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି।
ଦୁଃଖଦ ଶୋକିଂ ଇନସିଡେଣ୍ଟ ଆମ ପାଇଁ। ଏଇଟା ପୁରା ଓଡ଼ିଶା ପୁଲିସ ପାଇଁ ଗୋଟେ ବଡ଼ କ୍ଷତିର କଥା। ସେ ବହୁତ କ୍ରିଏଟିଭ ଲୋକ ଥିଲେ, ବହୁତ କନଫିଡେଣ୍ଟ ପୁଲିସ ଅଫିସର ଥିଲେ ଆଉ ଫିଜିକାଲି ମେଣ୍ଟାଲି ବଡ଼ ଷ୍ଟ୍ରଙ୍ଗ ଅଫିସର ଥିଲେ। ଆମେ ସବୁ ଓଡ଼ିଶା ପୁଲିସର ଲୋକ ବହୁତ ଦୁଃଖିତ ଏଇ ପ୍ରକାରର ଯେଉଁ ତାଙ୍କର ଅସାମୟିକ ନିଧନ ହେଇଛି। ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାକୁ ଶାନ୍ତି ଦେବେ ଭଗବାନ।
ପୁଲିସ କମିଶନର ପୂର୍ବରୁ ସିଏ ଅନେକ କାମ କରିଥିଲେ, ଯେଉଁଥିଲାଗି ପୁଲିସ କମିଶନରେଟ୍ ପୂର୍ବରୁ ସିଏ OSD ହିସାବରେ ମଧ୍ୟ ଥିଲେ, ଯାହାଫଳରେ ପୁଲିସ କମିଶନର ଯେତେବେଳେ ଆରମ୍ଭ ହେଲା ତା ପୂର୍ବରୁ ପ୍ରାୟ ବର୍ଷେ ପୂର୍ବରୁ ସିଏ ଅନେକ ଗୁଡ଼ାଏ ଯେଉଁ କହନ୍ତି ଗ୍ରାଉଣ୍ଡ ୱାର୍କ କରାହେଇଥିଲା ତାଙ୍କର ତତ୍ତ୍ୱାବଧାନରେ। ତା ଛଡ଼ା ଗୋଟେ ଭଲ ଲିଡରସିପ୍ କ୍ୱାଲିଟି ଯେଉଁ ଥିଲା ଶ୍ରୀଯୁକ୍ତ ବେହେରାଙ୍କ ପାଖରେ, ସିଏ ଅନେକ ପୁଲିସ ଅଫିସରଙ୍କୁ ମଧ୍ୟ ଇନ୍ସପାୟାର କରିଥିଲେ।
ମୁଁ ପ୍ରଥମ ଶିକ୍ଷାର୍ଥୀ ଥିଲି ସାର୍ଙ୍କର, ଆଉ ଆଜି ଆମେ ଯାହା ଶିଖିଛୁ ପୁଲିସ ବାବଦରେ, ପୁଲିସ ସଂସ୍କାର, ସେ ସବୁ ତା ଯୋଗୁଁ ଆମେ ଶିଖିଛୁ। ସେ ସବୁ ପ୍ରକାରର ଭଲ ଗୁଣ ଆମକୁ ଦେଇଥିଲେ ଆଉ ପୁଲିସର କ'ଣ ଡ୍ୟୁଟି, କି ପ୍ରକାର ସେମାନେ ଷ୍ଟ୍ରିକ୍ଟ ରହିବେ, ଭଲ କାମ କରିବେ, ସେ ଆମକୁ ଶିଖେଇଥିଲେ।
ଜାତୀୟ ସ୍ତରରେ IPS ଅଫିସରମାନଙ୍କ ମଧ୍ୟରେ ଯେତେବେଳେ ବି ବନ୍ଧୁକ ଚାଳନା ପ୍ରତିଯୋଗିତା ହେଇଛି, ସେଥିରେ ସବୁବେଳେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଶେଷ କରି ଟେନିସ୍, ବ୍ୟାଡ଼ମିଣ୍ଟନ ବହୁତ ଭଲ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ। ତା ଛଡ଼ା ବନ୍ୟଜନ୍ତୁଙ୍କ ବିଷୟରେ ତାଙ୍କର ନିର୍ଦ୍ଦିଷ୍ଟ ଆଗ୍ରହ ଥିଲା ଏବଂ ଅଗାଧ ପାଣ୍ଡିତ୍ୟ ଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା କଟକ। ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଯାହା ସୂଚନା ରହୁଛି ସ୍ୱର୍ଗଦ୍ୱାରରେ ଶେଷ ସଂସ୍କାର କରାଯିବ ବିନୟଙ୍କର, ଆପଣ କ'ଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ, କ'ଣ ସୂଚନା ରହୁଛି, କେତେବେଳେ ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ଏବଂ କେଉଁମାନେ ଆସିକି ଶେଷ ଦର୍ଶନ କରୁଛନ୍ତି ବର୍ତ୍ତମାନ?
ରୁକ୍ମିଣୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏହି ଅଳ୍ପ ସମୟ ପୂର୍ବରୁ ଶ୍ରୀଯୁକ୍ତ ବେହେରାଙ୍କର ପାର୍ଥିବ ଶରୀର ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା କରିଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ସମଗ୍ର ପରିବେଶ ଶୋକାକୁଳ ରହିଛି। ତାଙ୍କୁ ଶ୍ରଦ୍ଧା କରୁଥିବା, ଭଲ ପାଉଥିବା ଲୋକଙ୍କ ଆଖିରେ ଲୁହ ଯେ ତାଙ୍କୁ ଅସମୟରେ ଛାଡ଼ି ଚାଲିଗଲେ ତାଙ୍କର ପ୍ରିୟ ମଣିଷ। ତେବେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କର, ଆଡ଼ିସନାଲ SP, BPSP। ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ସେ ତାଙ୍କ ସହିତ କାମ କରିଛନ୍ତି ଏବଂ ତାଙ୍କୁ ଅତି ନିକଟରୁ ଜାଣନ୍ତି। ସାର୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବୃତ୍ତିଗତ ଜୀବନରେ ସାର୍ ବହୁତ ସିନସିୟର ଏବଂ ଶୃଙ୍ଖଳିତ ଥିଲେ, ସେ ସମ୍ପର୍କରେ କ'ଣ କହିବେ?
ସିଏ ତ ଜଣେ ବ୍ୟକ୍ତିବିଶେଷ ତ ନିଶ୍ଚିତ ଭାବରେ, କିନ୍ତୁ ସିଏ ଜଣେ ପ୍ରତିଷ୍ଠାନ। ତାଙ୍କୁ ଯେତେ ପ୍ରକାର ପ୍ରଶଂସା କଲେ ବି କୌଣସି କମ୍ ହେବ ନିଶ୍ଚିତ ଭାବରେ। ଓଡ଼ିଶା ପୋଲିସ ତ ଜଣେ ଦକ୍ଷ, ସଚ୍ଚୋଟ ଆଉ ଜଣେ ସେନ୍ସିଟିଭ୍ ଅଫିସରକୁ ତ ହରେଇ ବସିଲା, ତା ତ ଅପୂରଣୀୟ କ୍ଷତି। ତା ସହିତ ଜଣେ ମାନବଧର୍ମୀ ଆଉ ଜଣେ ଭଲ ମଣିଷ, ଗୁଡ୍ ହ୍ୟୁମାନ୍ ବିଙ୍ଗର ଯେଉଁ ପ୍ରକାର ତାଙ୍କ ପାଖର ଗୁଣମାନ ଥିଲା, ସେଭଳି ଆମମାନଙ୍କ ମଧ୍ୟରେ ଖୁବ୍ କମ୍ ମିଳିବ ବୋଲି ମୋର ଆଶା କରୁଛି କି ବିଶ୍ୱାସ ଅଛି। କିନ୍ତୁ ସିଏ ଯେଉଁ ସମୟରେ BPSPରେ ଥିଲେ, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଥିଲେ, ସେ ସମୟରେ ସେ ଟ୍ରେନିଂକୁ ବହୁତ ଆଗେଇ ନେଇଥିଲେ। ଆଉ ତାଙ୍କର ଯେଉଁ ଭାବନା, ତାଙ୍କ ପାଖର ସିମ୍ପାଥି ବି ଥିଲା ଆଉ ଏମ୍ପାଥି ଥିଲା, ଅନ୍ୟର ହୃଦୟକୁ ସେ ବୁଝିପାରୁଥିଲେ। ତେଣୁ ଆମେ ତାଙ୍କ ପାଖର ଜୀବନ ସାରା ଆମ ଅନୁଷ୍ଠାନ ତରଫରୁ ଋଣୀ ହେଇଗଲୁ।
ଧନ୍ୟବାଦ ରୁକ୍ମିଣୀ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। ଏ ହେଉଛି କ୍ୟାଣ୍ଟନମେଣ୍ଟ ରୋଡର ସ୍ୱର୍ଗତ ବେହେରାଙ୍କର ସରକାରୀ ବାସଭବନ। ଖାଁ ଖାଁ ଲାଗୁଛି, କାହିଁକିନା ପାର୍ଥିବ ଶରୀର ପୁରୀ ଅଭିମୁଖେ ଯାତ୍ରା କରିଛି। ତେବେ ଆପଣ ଜାଣିବା ପାଇଁ ଚାହୁଁଥିଲେ କେଉଁ କେଉଁମାନେ ଏଠାକୁ ଆସିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ସକାଳୁ ଆସିଥିଲେ, ଡିଜି ନିଜେ ଏଠାରେ ଆଜି ପୋଲିସ ଡିଜି ଉପସ୍ଥିତ ଥିଲେ। ଏବେ ତ ବହୁ ବରିଷ୍ଠ ଅଧିକାରୀ ଥିଲେ। ତେବେ ତାଙ୍କର ବହୁ ପ୍ରତିଭାର ଅଧିକାରୀ ସେ ଥିଲେ, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ସେ ଜଣେ ଭଲ କ୍ରୀଡ଼ାବିତ୍ ଥିଲେ। ତାଙ୍କର କ୍ରୀଡ଼ାରେ, ଟେନିସ୍ରେ ଏବଂ କ୍ରିକେଟରେ, ଫୁଟବଲରେ ତାଙ୍କର ବହୁତ ଦକ୍ଷତା ଥିଲା। ଏବେ ତ ସେ ଜଣେ ସାହିତ୍ୟିକ ଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ସେ ଜଣେ ପ୍ରକୃତି ପ୍ରେମୀ ମଣିଷ ଥିଲେ। ତାଙ୍କ ଭିତରେ ପ୍ରକୃତିକୁ ଭଲ ପାଇବା ଗୋଟେ ଅଗାଢ଼।
ଭଲ ପାଇବା ଥିଲା ଏବଂ ସେ ବନ୍ୟଜନ୍ତୁ ବା ଇଏ ଓଡ଼ିଶାର ଯେଉଁ ରହିଛନ୍ତି ୱାଇଲ୍ଡ ଲାଇଫ୍, ତା ଉପରେ ମଧ୍ୟ ସେ ଗବେଷଣା କରିଥିଲେ। ତେବେ ଏସବୁ ଭିତରେ ସେ ଜଣେ ଭଲ ମଣିଷ ଥିଲେ ଏବଂ